Hello everyone, welcome to this video. ଆଜି ଆମେ ଏହି ସେସନ୍ରେ କରେଣ୍ଟ ଆଫେୟାର୍ସର କିଛି MCQ questions practice କରିବା। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ। କିଛି ରିସେଣ୍ଟ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ସ ରହିଛି। ଓକେ, ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠାରେ ଏହାର PDF ନୋଟ୍ଟି ଆପଣମାନେ ଡାଉନଲୋଡ଼୍ କରି ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। କ୍ଲିଅର୍? ଦେନ୍ ଷ୍ଟାର୍ଟ କରିବା ଆଜିର first question. Question 1 try କରିବା। Which city is the host of the India Chemical 2022 conference? India Chemical 2022 conference କେଉଁ ସହରରେ ଆୟୋଜିତ ହୋଇଛି? Which option is the right answer? Try କରିବା। India Chemical 2022 conference new ଦିଲ୍ଲୀରେ ଆୟୋଜିତ ହେଇଛି। ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଇଛି। Option B is the right answer. ଠିକ୍ ଅଛି। Union Ministry of Chemical and Fertilizer ଏହାକୁ ଇନାଗୁରେଟ୍ କରିଥିଲେ ଆଣ୍ଡ ଏହାର ଭିଜନ୍ ହେଉଛି 2030 ମସିହା ସୁଦ୍ଧା ଭାରତକୁ ଗୋଟିଏ ମାନେ କହିପାରିବା chemical and petrochemical build India, ସେଇ ସେନ୍ସରେ ଇଣ୍ଡିଆନ୍ କେମିକାଲ 2022 କନଫରେନ୍ସଟି ଆୟୋଜିତ ହେଇଥିଲା। ଏହାର ମୁଖ୍ୟ ଭିଜନ୍ ଥିଲା। ଓକେ, ବୁଝିଗଲା? ଅପସନ୍ ବି ହେବ ଏହାର right answer. Next question, question 2 try କରିବା। As per a recent UNICEF report, what percent of child marriage can fall down if higher education is provided to girls? ୟୁନିସେଫର report ଅନୁସାରେ, ଓକେ, କେତେ ଶତକଡ଼ା ଯେଉଁ ଆମର ବାଲ୍ୟ ବିବାହ ହେଉଥିଲା, ଚାଇଲ୍ଡ ମ୍ୟାରେଜକୁ ଆମେ ଫଲ୍ ଡାଉନ୍ କରିପାରିବା, ହ୍ରାସ କରିପାରିବା, ଯଦି ସେମାନଙ୍କୁ ହାୟର ଏଜୁକେସନ୍ ପ୍ରୋଭାଇଡ଼ କରିଦିଆଯିବ, ସ୍ପେସିଆଲି ଗର୍ଲସମାନଙ୍କ କ୍ଷେତ୍ରରେ? ଦେନ୍ କେତେ ପରସେଣ୍ଟ ହେବ ରିପୋର୍ଟ ଅନୁସାରେ? ଅପସନ୍ ଡି, 80% ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। 80%କୁ ଆମେ ଫଲ୍ ଡାଉନ୍ କରିପାରିବା, ମାନେ ହ୍ରାସ କରିପାରିବା, କାରଣ ପ୍ରାଇମେରୀ ଏଜୁକେସନ୍ ପରେ ପରେ ଆମର ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ନିହାତି ଦରକାର। ଠିକ୍ ଅଛି। That's Y ପ୍ରତ୍ୟେକ ଗର୍ଲସକୁ ପଢ଼ିବା ପାଇଁ ଗୋଟେ ସୁଯୋଗ ଦେବା ଦରକାର। ଓକେ, ଏବଂ ସେଇ ସଚେତନତା, ସେଇ ଆୱାରନେସ୍ ଆମ ଭିତରେ ମଧ୍ୟ ରହିବା ଦରକାର, ଯାହା ଗୋଟେ ୟୁନିସେଫର ରିପୋର୍ଟରୁ ଜଣାଯାଇଛି। ଯଦି ଆମେ ହାୟର ଏଜୁକେସନ୍ ପ୍ରୋଭାଇଡ଼ କରିବା, ଓକେ, ଗର୍ଲସମାନଙ୍କ କ୍ଷେତ୍ରରେ, ଦେନ୍ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେବା ପାଇଁ ଯାଉଛି, ମାନେ ଯାହା ବି ସବୁ ଚାଇଲ୍ଡ ମ୍ୟାରେଜ୍ ଆଜିର ଦିନରେ ତ ବହୁତ କମ୍ ହେଲାଣି, କିନ୍ତୁ ତଥାପି ବି ଘଟୁଛି, ସେଇଟା କ'ଣ ହେବ? 80% ଫଲ୍ ଡାଉନ୍ ହେଇପାରିବ, ରିପୋର୍ଟ କହୁଛି। Next question, question 3 try କରିବା। Which city is the host of Indian Mobile Congress in 2022? Indian Mobile Congress କେଉଁ ସହରରେ ଆୟୋଜିତ କରାଯାଇଥିଲା? ଇଣ୍ଡିଆନ୍ ମୋବାଇଲ କଂଗ୍ରେସ କେଉଁ ସହରରେ ଆୟୋଜିତ କରାଯାଇଥିଲା? ରିସେଣ୍ଟଲି ଆମେ ଜାଣିଥିବା ଆଣ୍ଡ ସମସ୍ତ ମୋବାଇଲ ୟୁଜର୍ସମାନଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଖୁସି ଖବର, because prime minister Narendra ମୋଦିଙ୍କ ଦ୍ୱାରା ଏହାକୁ ଅଫିସିଆଲି ଗୋଟେ ଆନାଉନ୍ସ କରାଯାଇଛି 5Gକୁ ନେଇକି। ଠିକ୍ ଅଛି। ତାହା ଆମର କେଉଁଠାରେ ଆୟୋଜିତ ହେଇଥିଲା? ନ୍ୟୁ ଦିଲ୍ଲୀ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ଠିକ୍ ଅଛି। Next question, question 4 try କରିବା। Sukhapaika River, which was seen in the news, is located in which state? ସୁଖାପାଇକା ନଦୀ ଯାହା ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ତାହା କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଓଡ଼ିଶା, West Bengal, Bihar and Uttarakhand. Which option is the right answer? Option A, ଆମ ରାଜ୍ୟ ଓଡ଼ିଶା ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହା ନ୍ୟୁଜ୍ରେ ଆସିବାର କାରଣ କ'ଣ? ଯାହା ଗୋଟେ NGT ଦ୍ୱାରା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଡାଇରେକ୍ଟ କରାଯାଇଥିଲା। ଓକେ, ସୁଖାପାଇକା ରିଭର ଯାହାକି ଓଡ଼ିଶା ରାଜ୍ୟରେ ଅବସ୍ଥିତ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 5. Which state has notified safety guidelines to check industrial accident? କେଉଁ ଷ୍ଟେଟ୍ ଗୋଟେ ନୋଟିଫାଇ କରିଛି ଗୋଟେ ସେଫ୍ଟି ଗାଇଡ଼ଲାଇନ୍ସକୁ ନେଇକି, ଚେକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟସ୍ ଯାହା ବି ଘଟୁଛି ସେଥିପାଇଁ? କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଅପସନ୍ ସି, ଆନ୍ଧ୍ରପ୍ରଦେଶ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆନ୍ଧ୍ରପ୍ରଦେଶ ଦ୍ୱାରା ଗୋଟେ ନୋଟିଫାଇଡ୍ କରିଦିଆଯାଇଛି। Next question, question 6 try କରିବା। Which state assembly has passed a bill to dissolve State Vigilance Commission? କେଉଁ ରାଜ୍ୟ ବିଧାନସଭାରେ ଏହାକୁ ପାସ୍ କରାଯାଇଛି ଯେ ଗୋଟେ ଯାହା ସେମାନଙ୍କର ଷ୍ଟେଟ୍ ଭିଜିଲାନ୍ସ କମିଶନ ଥିଲା, ସେଇଟାକୁ ଡିଜଲ୍ଭ କରିଦିଆଯାଇଛି, ମାନେ ଭଙ୍ଗ କରିଦିଆଯାଇଛି? କେଉଁ ରାଜ୍ୟ ବିଧାନସଭାରେ ଏହାକୁ ଗୋଟେ ବିଲ୍ ଆକାରରେ ପାସ୍ କରାଯାଇଛି? ଅପସନ୍ ବି ପଞ୍ଜାବ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପଞ୍ଜାବରେ ଏହାକୁ ପାସ୍ କରାଯାଇଛି। Next question, question 7 try କରିବା। Which state celebrates the Ved Mat Mela, okay, Ved Mata Mela fair annually? ବାର୍ଷିକ ରୂପରେ ସେମାନେ ପାଳନ କରନ୍ତି କେଉଁ ରାଜ୍ୟରେ? କେଉଁ ରାଜ୍ୟରେ ଭେଦ ମାତା ମେଳା ପାଳନ କରାଯାଏ ବାର୍ଷିକ, ଆନୁଆଲି? କେଉଁ ରାଜ୍ୟ ହୋଇଯିବ ରାଇଟ୍ ଆନ୍ସର୍? ଅପସନ୍ ବି ଗୁଜୁରାଟ। ଗୁଜୁରାଟରେ ଏହାକୁ ପାଳନ କରାଯାଏ। ଠିକ୍ ଅଛି, ଗୁଜୁରାଟୀ ମାନେ ଏହାକୁ ପାଳନ କରନ୍ତି। Next question, question 8. When is the International Day of Non-Violence observed across the world? International Day of Non-Violence କେବେ ପୁରା ମାନେ ୱାର୍ଲଡରେ ପାଳନ କରାଯାଏ? ଆମେ ଜାଣନ୍ତି, ଗାନ୍ଧିଜୀଙ୍କର ବର୍ଥ ଆନିଭର୍ସରୀକୁ ନେଇକି ଅକ୍ଟୋବର 2 ତାରିଖ ଦିନ ଏହାକୁ ପାଳନ କରାଯାଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅକ୍ଟୋବର 2 ତାରିଖ ଦିନ ଏହାକୁ ପାଳନ କରାଯାଏ। Next question, question 9. Which institution released a concept note on the central bank digital currency, CBDC ଯାହାକୁ ଆମେ କହନ୍ତି? ଶୁଣିଥିବା, ନ୍ୟୁଜ୍ରେ ଥିଲା। CBDC କେଉଁ ଅନୁଷ୍ଠାନ ଦ୍ୱାରା ଏହାକୁ ରିଲିଜ୍ କରାଗଲା ଯେ ଗୋଟେ concept note on central bank digital କରେନ୍ସିକୁ ନେଇକି? କେଉଁ ଅନୁଷ୍ଠାନ ହେବ? Option B, Reserve Bank of India, RBI ଦ୍ୱାରା ଏହାକୁ ରିଲିଜ୍ କରାଯାଇଛି। Next question, question 10 try କରନ୍ତୁ। World Smile Day is observed in which month every year? ପ୍ରତ୍ୟେକ ବର୍ଷ ୱାର୍ଲଡ ସ୍ମାଇଲ୍ ଡେକୁ କେଉଁ ମାସରେ ପାଳନ କରାଯାଏ? ୱାର୍ଲଡ ସ୍ମାଇଲ୍ ଡେକୁ ପାଳନ କରାଯାଏ ଅକ୍ଟୋବର ମାସରେ ପାଳନ କରାଯାଏ। Option C is the right answer. Next question, question 11. Which union ministry launched, okay, Serve Sure scheme? କେଉଁ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି ସର୍ଭ ସିଓର ସ୍କିମ୍, ଯାହାକି ଗୋଟେ ଇଞ୍ଜିନିୟରିଂ କ୍ଷେତ୍ରରେ ଆଣ୍ଡ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ସ୍କିମ୍ ଅଟେ? ଓକେ, ଯେତେବେଳେ ଗୋଟେ ରିସର୍ଚ୍ଚ ଏଇଭଳି ଜିନିଷ ଆସିଯିବ, that is କ'ଣ ହେଇଯିବ ଆମର? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଯିବ। Option B, Ministry of Science and Technology ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 12 ଟ୍ରାଏ କରିବା। Durand Cup is associated with which sports? Durand Cup କେଉଁ ଖେଳ ସହିତ ଜଡ଼ିତ ଅଟେ? ଡୁରଣ୍ଡ କପ୍ ଯାହା ଆମର ଫୁଟବଲ ସହିତ ଜଡ଼ିତ ଅଟେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଫୁଟବଲ ସହିତ ଜଡ଼ିତ ଅଟେ। Next question, the National Education Policy, okay, NEP was announced in which year? New Education Policy, ଯାହା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୋଟେ, କେଉଁ ବର୍ଷ ଏହାକୁ ଘୋଷଣା କରାଗଲା? କେଉଁ ବର୍ଷ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ସି, 2022ରେ, 2020 ମସିହାରେ ଏହାକୁ ଘୋଷଣା କରାଯାଇଛି ଦ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ। Next question, question 14. Who is the first cricketer to play 600 matches in 2020 କ୍ରିକେଟରେ? କେଉଁ ପ୍ରଥମ କ୍ରିକେଟର, ଓକେ, 2022ରେ, ଯେମିତି ଆମର ୱାନ୍ ଡେ ଥାଏ, ଟେଷ୍ଟ ଥାଏ, ଠିକ୍ ଅଛି, ସେମିତି 2020 ଗୋଟେ ଫର୍ମାଟ୍ ଅଛି। ତ ଏଇ ଫର୍ମାଟ୍ରେ କେଉଁ କ୍ରିକେଟର 600 ମ୍ୟାଚ୍ ଖେଳିବା ପାଇଁ ପୂରଣ କରିଛନ୍ତି ବା 600 ମ୍ୟାଚ୍ ଖେଳିଛନ୍ତି? ଅପସନ୍ ସି କିରଣ ପୋଲାର୍ଡ ହେଇଯିବ ଏହାର right answer. Option C, Kieron Pollard is the right answer. Next question, question 15 try କରିବା। Which state launched Vidya Rath School on Wheels project? Vidyaratha School on Wheels ପ୍ରୋଜେକ୍ଟକୁ କେଉଁ ରାଜ୍ୟ ଏହାକୁ ଲଞ୍ଚ କରିଛି? Which state, କେଉଁ ରାଜ୍ୟ? Which option is the right answer? Madhya Pradesh, Bihar, Assam and Arunachal Pradesh. କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ସି ଆସାମ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସାମ ଏହାକୁ ଲଞ୍ଚ କରିଛି। ତ ଏହାର ରିଜନ୍ କ'ଣ? ଗୋଟେ ଯେତେବେଳେ ପ୍ରୋଜେକ୍ଟ ଲଞ୍ଚ କରାଯାଏ, ସବୁବେଳେ ସେଇ ରାଜ୍ୟର ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଚିନ୍ତା କରାଯାଏ। ଠିକ୍ ଅଛି, ଆସାମର ସିଏମ୍ଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ଯେଉଁମାନେ ସବୁ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଠିକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଗୋଟେ ଏଲିମେଣ୍ଟାରୀ ଏଜୁକେସନକୁ କ'ଣ କରିବା, ପ୍ରୋଭାଇଡ଼ କରିବା କ୍ଷେତ୍ରରେ ବିଦ୍ୟାରଥ ସ୍କୁଲ ଅନ୍ ହ୍ୱିଲ୍ସ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରାଯାଇଛି। ଠିକ୍ ଅଛି। କ'ଣ ହୁଏ ନା, ସବୁବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁବ ସେଇ ରାଜ୍ୟର ଡେଭଲପମେଣ୍ଟ ଲୋକମାନଙ୍କୁ ସାମିଲ କରିବା ପାଇଁ, ମାନେ ସେଇ ଯେଉଁ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କୁହାଯାଉଛି, ସେଥିରେ ଲୋକମାନେ ସାମିଲ ହେବା ଦରକାର। ଠିକ୍ ଅଛି। ତ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆଲ୍ସ ଥ୍ରୋରେ ପ୍ରୋଜେକ୍ଟ ଆଣ୍ଡ ସ୍କିମ୍ସ ଆନାଉନ୍ସ କରାଯାଏ, କିନ୍ତୁ ଏହାର ଇମ୍ପ୍ଲିମେଣ୍ଟେସନକୁ ନେଇ ସବୁବେଳେ କୋଶ୍ଚିନ୍ସ ରହେ। ପ୍ରଚାର ଏବଂ ପ୍ରସାର ଯେମିତି ହୁଏ, ତାର ଇମ୍ପ୍ଲିମେଣ୍ଟେସନ୍ ସଠିକ୍ ରୂପରେ ହୋଇପାରେ ନାହିଁ। ଓକେ, ତ ଏହାର ଇମ୍ପ୍ଲିମେଣ୍ଟେସନକୁ ପ୍ରୟୋଗ କରିବା କ୍ଷେତ୍ରରେ ଯେମିତି ଗୋଟେ ଆମର ଆଡ଼ମିନିଷ୍ଟ୍ରେସନର ଯେତିକ ଦାୟିତ୍ୱ ରହୁଛି, ଆଣ୍ଡ ସେଇ ଯେଉଁ ପ୍ରୟୋଗକୁ ପାଳନ କରିବା କ୍ଷେତ୍ରରେ ଜଣେ ସାଧାରଣ ବ୍ୟକ୍ତିର ମଧ୍ୟ ବା ଆମ ଭିତରେ ସେଇ ସଚେତନତାର ମଧ୍ୟ ସେତିକ ହିଁ ଦାୟିତ୍ୱ ରହୁଛି। ଠିକ୍ ଅଛି। ଓକେ, ତ ଏହା ଥିଲା କିଛି କୋଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.